ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଆପଣମାନେ କେଉଁଠି ଜବ୍ କରୁଛନ୍ତି, ଯଦି ଆପଣମାନଙ୍କର PF ଆକାଉଣ୍ଟକୁ ପଇସା ଆସୁଛି, ତ ଆପଣମାନେ PF withdrawal କେମିତି ନିଜ ଘରେ ବସି ବହୁତ ସହଜ ଉପାୟରେ କରିପାରିବେ, ତ ଚାଲନ୍ତୁ ଆମେ ଫୁଲ୍ ପ୍ରୋସେସ୍ ଭିଡ଼ିଓଟି ଆମେ ଆଜି ଦେଖିବା। ତ ପ୍ରଥମେ ଆପଣ କ'ଣ କରିବେ ନା, ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିବେ, ସେଥିରେ ସର୍ଚ୍ଚ କରିବେ ଏମ୍ପ୍ଲୟମେଣ୍ଟ PF portal. ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ୱେବସାଇଟ୍ଟି ଆସୁଛି, ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ନୂଆ ପେଜ୍ଟି ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି "Online claims member account transfer", ଆପଣ ସିମ୍ପଲ୍ କ'ଣ କରିବେ ନା, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ କରାଇଦେବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଏକ ନୂଆ ପେଜ୍ଟି ଓପନ୍ ହେଇଯିବ। ତାପରେ ଯେଉଁ ପପଅପ୍ଟି ଆସୁଛି, ତାପରେ ଓକେ ଉପରେ କ୍ଲିକ୍ କରିବେ କିମ୍ବା କ୍ୟାନସଲ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର ପଚାରୁଛି UAN number and password, ଆପଣଙ୍କର UAN number ଯାହା ହେଇଥିବ, ଆପଣ ସେଇଟା ଏଣ୍ଟର କରିବେ। ତାପରେ ଆପଣଙ୍କର ପାସୱାର୍ଡ଼ ଏଣ୍ଟର କରିକି ସାଇନ୍ ଇନ୍ କରାଇ ନେବେ। ଯଦି ଆପଣମାନେ ଜାଣିନାହାନ୍ତି କେମିତି ସାଇନ୍ ଇନ୍ କରାଯାଏ, ତ ଆପଣ କମେଣ୍ଟ କରନ୍ତୁ, ମୁଁ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ପାଇଁ ବି ଭିଡ଼ିଓ ବନେଇଦେବି। ତାପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ OTP ଯିବ। ଆପଣ ସେଇ ମୋବାଇଲର OTPଟିକୁ ଫିଲ୍ଅପ୍ କରିଦେବେ। OTPଟି ଫିଲ୍ଅପ୍ କରିକି ଏଣ୍ଟର କରିସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏମିତି ଗୋଟେ ଆଲର୍ଟ ଅପସନ୍ ଆସିବ। ତାପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ମେମ୍ବର ପ୍ରୋଫାଇଲ୍ ଆପଣଙ୍କର ଏଠି ଶୋ ହେଇଯିବ। ତାପରେ ଯେଉଁ ଲେଖା ହେଇଛି ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଉପରେ ଯେଉଁ ଲେଖା ହେଇଛି ଦେଖନ୍ତୁ, ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲେମ୍ ଫର୍ ଯେଉଁ ଅପସନ୍ ଲେଖା ହେଇଛି, ଆପଣ ତା ଉପରେ ପୁଣି କ୍ଲିକ୍ କରିବେ। ମୁଁ ଯେଉଁଟା ରେଡ଼୍ ମାର୍କ କରୁଛି ଦେଖନ୍ତୁ, ତାପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ନ୍ୟୁ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ଡିଟେଲ୍ସ ଦେଖେଇଦେଲା। ତାପରେ ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗୁଛି। ତ ଆପଣ ଯେଉଁଟା ଭେରିଫିକେସନ୍ ବେଳେ ଦେଇଥିଲେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି, ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ଆପଣଙ୍କର IFSC code, ଆପଣଙ୍କର ବ୍ରାଞ୍ଚ ନେମ୍ ସବୁ ଶୋ ହେଇଯିବ। ଆପଣଙ୍କୁ ଭେରିଫିକେସନ୍ ପାଇଁ ସେ ନମ୍ବରଟି ମାଗୁଛି। ତ ଆପଣ ଆଉ ଥରେ ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଏଠି ଏଣ୍ଟର କରିନେବେ। ତାପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ ଡିକ୍ଲାରେସନ୍ ଫର୍ମ ଆସିବ। ତାପରେ ଆପଣ ତାକୁ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ କରିସାରିଲା ପରେ ଦେଖନ୍ତୁ, ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍, ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ତା ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣଙ୍କର ମାନେ ଆପଣ କେଉଁଥିପାଇଁ ଆପଣ କରିବାକୁ ଚାହୁଁଛନ୍ତି। ତ PF advance ଆପଣ ଯେହେତୁ ଆପଣ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସାମ୍ନାରେ ଆଉ କିଛି ଅପସନ୍ ଓପନ୍ ହେଇଯିବ। ଆପଣ ଯେଠି ସର୍ଭିସ୍ କରୁଥିବେ, ତାଙ୍କର ଡିଟେଲ୍ସଟି ଏଇଠି ପଳେଇ ଆସିବ, କମ୍ପାନୀ ନାମ ସବୁ କିଛି ପଳେଇ ଆସିବ ଏଇଠି। ତାପରେ ଦେଖନ୍ତୁ, ଲେଖା ହେଇଛି ସିଲେକ୍ଟ ଆଡ଼ଭାନ୍ସ ପେଡ଼୍, ମାନେ ଆପଣ କେଉଁ ରିଜନ୍ ପାଇଁ ଆପଣଙ୍କର ପଇସା ଦରକାର ପଡ଼ୁଛି, ଆପଣ ସେଇଟା ସିଲେକ୍ଟ କରିବେ ଏଇ ଅପସନ୍ ଭିତରୁ। ଆପଣ ଏଇ ଅପସନ୍ ଭିତରୁ ଯେକୌଣସି ଗୋଟେ ଅପସନ୍ ସିଲେକ୍ଟ କରିବେ, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଥିବ, ଆପଣ ଯେଉଁଥିପାଇଁ କରୁଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର କେତେ ଆମାଉଣ୍ଟର ଆବଶ୍ୟକତା ପଡ଼ିଛି, ଆଡ଼ଭାନ୍ସ ନେବା ପାଇଁ ଆପଣ କେତେ ଚାହୁଁଛନ୍ତି, ତ ଆପଣ ସେଇଟା ଏଣ୍ଟର କରିବେ। ଆମାଉଣ୍ଟଟି ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଆଡ୍ରେସଟିକୁ ଭଲ ଭାବରେ ଫିଲ୍ଅପ୍ କରିନେବେ। ଆପଣଙ୍କର ଆଡ୍ରେସଟି ଯାହା ହେଇଥିବ, ଆପଣ ଆକ୍ଚୁଆଲି ସେଇ ଆଡ୍ରେସଟିକୁ ଭଲ ଭାବରେ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ବ୍ଲକ୍ ନେଇଯିବେ, ତାପରେ ଆପଣଙ୍କର ଭିଲେଜ୍ ନାଁଟାକୁ ନେଇଯିବେ। ତାପରେ ଯେଉଁ ଲେଖା ହେଇଛି ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍, ଆପଣ ଏଠି ଷ୍ଟେଟ୍ ଆପଣଙ୍କର ଯାହା ହେଇଥିବ, ଆପଣ ସେଇଟା ସିଲେକ୍ଟ କରିନେବେ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପଚାରୁଛି। ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ହେଇଥିବ, ଆପଣ ସେଇଟା ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ସିଟି ପଚାରୁଛି। ତ ସିଟିରେ ବି ଆପଣଙ୍କର ଯେଉଁ ରହିଲା ଆପଣଙ୍କର ପୋଷ୍ଟ ଅଫିସ୍ କିମ୍ବା ଆପଣଙ୍କର ହିସାବରେ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ସେ ପଚାରୁଛି 6 ଡିଜିଟ୍ର ପିନ୍କୋଡ଼୍। ତ ଆପଣଙ୍କର ଏରିଆର ଯାହା ବି ପିନ୍କୋଡ଼୍ ହେଇଥିବ, ଆପଣ ସେଇଟାକୁ ଫିଲ୍ଅପ୍ କରିନେବେ। ପିନ୍କୋଡ଼୍ଟିକୁ ଫିଲ୍ଅପ୍ କରିସାରିଲା ପରେ ଗେଟ୍ ମୋବାଇଲ୍ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତଳେ ଅପସନ୍ଟି ଅଛି ଗେଟ୍ ମୋବାଇଲ୍ OTP, ଆପଣ ସିମ୍ପଲ୍ ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଗେଟ୍ ମୋବାଇଲ୍ OTP, ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, କିଛି ସମୟ ୱେଟ୍ କରିସାରିଲା ପରେ ଆପଣଙ୍କର ମୋବାଇଲଟିକୁ OTP ପଳାଇ ଯାଇଥିବ। ଦେଖନ୍ତୁ, ଏଠି ଆପଣ ଯେଉଁ ଲେଖା ହେଇଛି ଏଣ୍ଟର OTP, ଆପଣଙ୍କର ମୋବାଇଲକୁ ଯେଉଁ OTPଟି ଯାଇଥିବ, ଆପଣ ସେଇଟାକୁ ଦେଖି ଏଠି ଫିଲ୍ଅପ୍ କରିବେ। ମୋବାଇଲରୁ OTP ନେଇକି ଫିଲ୍ଅପ୍ କରିସାରିଲା ପରେ validate OTP and submit claim form, ଆପଣ ସିମ୍ପଲ୍ ତାପରେ କ୍ଲିକ୍ କରିବେ।
ଆପଣ ଭଲ ଭାବରେ ଚେକ୍ କରିଦେବେ ସବୁକିଛି ଡକ୍ୟୁମେଣ୍ଟ ଠିକ୍ଠାକ୍ ଅଛି କି ନାହିଁ ଡାଟା। ତାପରେ ଆପଣ କ'ଣ କରିବେ ନା ଭ୍ୟାଲିଡେଟ୍ ଆଣ୍ଡ OTP ଉପରେ ସବମିଟ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର mobile OTP has been verified successful, PF advance claim form submitted successful। ତ ଆପଣଙ୍କର କ୍ଲେମ୍ଟି ସକ୍ସେସଫୁଲି ସବମିଟ୍ ହେଇଯାଇଛି। ତ ଆପଣ ଚାହିଁଲେ ଏଠି କ୍ଲିକ୍ ଉପରେ କ୍ଲିକ୍ କରିକି ଆପଣଙ୍କର କ୍ଲେମ୍ର ଫର୍ମଟିକୁ ବି ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣ ପରବର୍ତ୍ତୀ ସମୟରେ ସାଇଟ୍ରୁ ବି ଚେକ୍ କରିପାରିବେ, ଆପଣଙ୍କର PF advance ଯେଉଁ ଆପଣ ଆପ୍ଲାଏ କରିଥିଲେ ସେଇଟା ଆପ୍ରୁଭ୍ ହେଇଛି ନା କ'ଣ, କେମିତି ଷ୍ଟାଟସ୍ ରହୁଛି, ଆପଣ ସେଇଟା ସାଇଟ୍ରୁ ବି ଚେକ୍ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ ଷ୍ଟାଟସ୍ ଚେକ୍ କରିବେ। ଦେଖନ୍ତୁ ଯେ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲେ ଯେଉଁ ଲେଖା ଆସୁଛି ଆପଣଙ୍କର ଷ୍ଟାଟସ୍ ଅପସନ୍ଟି 3 ନମ୍ବର ଅପସନ୍ରେ, ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଦେଖନ୍ତୁ ସବମିଟେଡ଼ ପୋର୍ଟାଲ, ଆପଣଙ୍କର ସବୁକିଛି ଡିଟେଲ୍ସ ଦେଖାଇଦେଲା। କ୍ଲେମ୍ ସବମିଟେଡ଼ ଆଟ୍ ପୋର୍ଟାଲ, ଆପଣଙ୍କର ଏଇଠି ଷ୍ଟାଟସ୍ଟି ଆପଣଙ୍କର ଶୋ କରୁଛି ଫର୍ମ ନମ୍ବର 31ରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହୁଛି, ମୁଁ ତଳେ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି କିମ୍ବା ଆପଣ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ରିପ୍ଲାଏ ଦେବି। ଯଦି ଆପଣମାନେ ଚାହୁଁଛନ୍ତି ମୋ ଦ୍ୱାରା PF ଫର୍ମଟିକୁ ଆବେଦନ କରିବା ପାଇଁ,